ଗୃହର କାର୍ଯ୍ୟ ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
11:30 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। ଆଜି ବିଧାନସଭାର ସପ୍ତମ ଦିନ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ସିଧାସଳଖ ଦେଖୁଥିଲେ ଆପଣମାନେ ଚିତ୍ର। ସପ୍ତମ ଦିନରେ ବି ଗୃହ ଅଚଳ। ବିଜେପିର ଦୋମୁହାଁ ନୀତି ବିରୋଧରେ ବିଜେଡି ସାମ୍ନାକୁ ଆସିଛି ଏବଂ ଗୃହରେ ଆଜି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଗୋଟିଏ ପଟେ ମମିତା ମେହେର ମାମଲାରେ ବା ମମିତା ମେହେର ପ୍ରସଙ୍ଗରେ ଯିଏ ପ୍ରମୁଖ ମୁଖ୍ୟ ଅଭିଯୁକ୍ତ ତାଙ୍କ ପାଇଁ ଓକିଲାତି, ଅନ୍ୟପଟେ ମମିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ପ୍ରୟାସ। ଏ ଯେଉଁ ଦୋମୁହାଁ ନୀତି, ୟା ବିରୋଧରେ, ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ନୀତି ବିରୋଧରେ ଗତକାଲି ମଧ୍ୟ ବର୍ଷିଥିଲା ବିଜେଡି। ଆଜି ମଧ୍ୟ ପ୍ଲାକାର୍ଡ ଧରି ବିଜେପିର ଏ ଦୋମୁହାଁ ନୀତିକୁ ସାମ୍ନାକୁ ଆଣିଛି ବିଜେଡି। ଚିନ୍ମୟ ମହାପାତ୍ର ଅଛନ୍ତି ସହଯୋଗୀ ତଥା ଭୁବନେଶ୍ୱର ସିନିୟର ରିପୋର୍ଟର। ଚିନ୍ମୟ, ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା, ହଟ୍ଟଗୋଳ, ଗୃହରେ ଘଣ୍ଟ ଘଣ୍ଟା ଇଏ ସବୁ ବାଜିଲା, 11:30 ପର୍ଯ୍ୟନ୍ତ ମୁଲତବୀ। ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ମମିତା ମେହେର ଘଟଣା ପ୍ରସଙ୍ଗରେ ଯେଭଳି ଭାବରେ ବିଜେପିର ଅସଲ ଚେହେରା ବର୍ତ୍ତମାନ ପଦାକୁ ଆସିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଗୋବିନ୍ଦ ସାହୁ, ତାକୁ ଖସାଇ ଦେବା ପାଇଁ ବିଜେପି କିଭଳି ଭାବରେ ଷଡଯନ୍ତ୍ର କରିଛି, ସେ ନେଇକି ଆଜି ଯଦି ଦେଖିବେ, ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେଡିର ଯୋଉମାନେ ବିଧାୟକ ମାନେ ଅଛନ୍ତି ସେମାନେ ଛିଡା ହେଇକି ତାର ପ୍ରତିବାଦ କରିଥିଲେ ଏବଂ ଏଇ ପ୍ରତିବାଦରେ ସେମାନେ କହିଥିଲେ, ଯେତେବେଳେ ମମିତା ମେହେର ପ୍ରସଙ୍ଗରେ ସେ ବିଜେପି ଆନ୍ଦୋଳନ କରୁଛି ଓ ଗୃହକୁ ଚଲେଇ ଦଉନି, ସେତେବେଳେ ବିଜେପିର ଯିଏକି ସକ୍ରିୟ ନେତା ଅଛନ୍ତି ଯେ ମୋହନ ଲାଲ ଶର୍ମା, ସେ କିଭଳି ଭାବରେ କଣ୍ଟାବାଞ୍ଜି ଏଡିଏମ କୋର୍ଟରେ ଗୋବିନ୍ଦ ସାହୁଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି, ତାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ଆଜି ବିଧାନସଭା ଆରମ୍ଭ ହେବା କ୍ଷଣି ନିଜ ନିଜ ଆସନରେ ବିଧାୟକ ମାନେ ଛିଡା ହେଇକି ପ୍ରତିବାଦ କରିଥିଲେ ଏବଂ ଫଟୋ
ଏବଂ ଏପଟେ ରାଜନୀତି, ସେପଟେ ଓକିଲାତି। ଆମେ ଏକଥା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଚିନ୍ମୟ, ଟିକେ ଅଟକାଇବା ପାଇଁ ଚାହିଁବି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ବିଧାୟକମାନଙ୍କର ଧାରଣା ଏବଂ ସେ ସିଧାସଳଖ ଉଲ୍ଲେଖ କରୁଛନ୍ତି ଯେଉଁ କଥା ଚିନ୍ମୟ କହୁଥିଲେ, ବିଜେପି ଗୋଟେ ପଟେ ରାଜନୀତି କରୁଛି ଏବଂ ଅନ୍ୟପଟେ ଓକିଲାତି କରୁଛି।